ଆସରେ ସାଥୀ, ଆସ ସଙ୍ଗାତ, ଆସ ଭଉଣୀ ଭାଇ, ଏକାଠି ହୋଇ ଖେଳିବା ଆମେ, ଖେଳି ଖେଳି ପୁଣି ଗାଇବା ଆମେ। ଏକାଠି ହୋଇ ଖେଳିବା ଆମେ, ଖେଳି ଖେଳି ପୁଣି ଗାଇବା ଆମେ ବିଜ୍ଞାନର ଜୟ ଗୀତି, ବିଜ୍ଞାନର ଜୟ ଗୀତି, ବିଜ୍ଞାନର ଜୟ ଗୀତି, ବିଜ୍ଞାନର ଜୟ ଗୀତି। ଆସରେ ସାଥୀ, ଆସ ସଙ୍ଗାତ, ଆସ ଭଉଣୀ ଭାଇ, ଆସ ଭଉଣୀ ଭାଇ। ମନରେ ଆସୁଛି ଯେତେକ କଥା, ମନକୁ ଦେଉଛି କେତେ ଯେ ବ୍ୟଥା।
ତାଙ୍କ ସମ୍ବନ୍ଧରେ ଆମେ ବିଜ୍ଞାନ ବହିରେ ସମସ୍ତେ ପଢୁଛନ୍ତି। ଗୋଟିଏ କଥା ପିଲାମାନେ ଆମେ ଜାଣିବା କଥା ଯେ ବିଜ୍ଞାନ ଆମର ଦୈନନ୍ଦିନ ଜୀବନ ସହିତ ଜଡ଼ିତ। ବେଳେବେଳେ ଆମେ କହନ୍ତି ନା, ଆମେ ସମସ୍ତେ ବିଜ୍ଞାନ ଯୁଗର ପିଲା ବୋଲି। ତେଣୁ ଆଜି ବିଜ୍ଞାନ ଯେତେ ଅଗ୍ରଗତି କରିଛି, ମନୁଷ୍ୟକୁ ଆଜି ଭୌତିକ ସୁଖ ପ୍ରଦାନ କରୁଛି। ଆମେ ତ ସମସ୍ତେ ପ୍ରକୃତି ସହିତ ବଞ୍ଚିବା ଉଚିତ, କିନ୍ତୁ ଆଜି ବିଜ୍ଞାନ ଯୁଗରେ ସାରା ଦୁନିଆରେ ଏ ଯୋଉ ଭୌତିକ ସୁଖ ସମ୍ପଦାକୁ ଆମେ ସମସ୍ତେ ଉପଭୋଗ କରୁଛନ୍ତି, ଅନୁଭବ କରୁଛନ୍ତି, ଇଏ ହେଉଛି ସବୁ ବିଜ୍ଞାନର ଅବଦାନ। କିଛି ବର୍ଷ ପୂର୍ବରୁ କମ୍ପ୍ୟୁଟର ସମ୍ବନ୍ଧିତ କଥାବାର୍ତ୍ତା ତୁମ ଜାଣୁନଥିଲ, ଆଜି ତୁମେ ଜାଣିବାକୁ ପାଇଲ, ତାର ଶିକ୍ଷା ଲାଭ କରୁଛ। ଅତି ସହଜରେ ବହୁତ ଗୁଡ଼ିଏ କାର୍ଯ୍ୟ ସେଥିରେ ସମ୍ପାଦିତ ହେଇପାରୁଛି। କିଛି ବର୍ଷ ପୂର୍ବରୁ ଟେଲିଫୋନ, ମୋବାଇଲ ତୁମ ହାତରେ ନଥିଲା, ଆଜି ତୁମ ହାତରେ ମୋବାଇଲ ଅଛି। ହୁଏତ ଆଉ 20 ବର୍ଷ ପରେ ଆଉ କିଛି କଥା ବିଜ୍ଞାନ କରିପାରେ। ଆଜି ଚନ୍ଦ୍ରକୁ ଲୋକ ଆମେ ପଠେଇ ସାରିଲେଣି, ଆହୁରି 5 ଜଣ ଯିବା ପାଇଁ ରେଡି ହେଲେଣି। ତାମାନେ ସାରା ଦୁନିଆକୁ ବିଜ୍ଞାନ ଆଜି କବଳିତ କରିକିରି ରଖିଛି, ସେଥିରୁ ଆମେ ଆଉ ବାହାରି ପାରିବା ନାହିଁ।
ଭାଇ, ଆସ ଭଉଣୀ ଭାଇ, ଏକାଠି ହୋଇ ଖେଳିବା ଆମେ ବିଜ୍ଞାନର ଜୟ ଗାଇ, ବିଜ୍ଞାନର ଜୟ ଗାଇ। ଆସରେ ମିତ, ଆସ ସଙ୍ଗାତ, ଆସ ଭଉଣୀ ଭାଇ, ଆସ ଭଉଣୀ ଭାଇ, ଏକାଠି ହୋଇ ଖେଳିବା ଆମେ ବିଜ୍ଞାନର ଜୟ ଗାଇ, ବିଜ୍ଞାନର ଜୟ ଗାଇ। ମନରେ ଆସିଛି ଯେତେକ କଥା, ମନକୁ ଦେଉଛି ଅନେକ ବ୍ୟଥା। ମନରେ ଆସିଛି ଯେତେକ କଥା, ମନକୁ ଦେଉଛି ଅନେକ ବ୍ୟଥା। ଯେତେକ ପ୍ରଶ୍ନର ଉତ୍ତର ଅଛି, ଗୋଟି ଗୋଟି କରି ବୁଝିବା ଆସ, ବୁଝିବା ଆସ। ଆସରେ ମିତ, ଆସ ସଙ୍ଗାତ, ଆସ ଭଉଣୀ ଭାଇ, ଆସ ଭଉଣୀ ଭାଇ, ଏକାଠି ହୋଇ ଖେଳିବା ଆମେ ବିଜ୍ଞାନର ଜୟ ଗାଇ, ବିଜ୍ଞାନର ଜୟ ଗାଇ। ଆମ ପରି ଲୋକ ଅଛନ୍ତି ଯେତେ, ବାସ ତ ତାଙ୍କରି ଏହି ଜଗତେ। ଆମ ପରି ଲୋକ ଅଛନ୍ତି ଯେତେ, ବାସ ତ ତାଙ୍କରି ଏହି ଜଗତେ। ପ୍ରାଣୀ ଓ ଉଦ୍ଭିଦ ମିଶି ଏକାଠି ଜୀବନ ନିର୍ବାହ କରନ୍ତି ଏଠି। ଆସରେ ମିତ, ଆସ ସଙ୍ଗାତ, ଆସ ଭଉଣୀ ଭାଇ, ଆସ ଭଉଣୀ ଭାଇ, ଏକାଠି ହୋଇ ଖେଳିବା ଆମେ ବିଜ୍ଞାନର ଜୟ ଗାଇ, ବିଜ୍ଞାନର ଜୟ ଗାଇ। ଏଇ ମାଟି କୋଳେ ଜନମ ଆମ, ଅଛି ଯେ ତାହାର କେତେକ ନାମ।
ଭଉଣୀ ଭାଇ, ଏକାଠି ହୋଇ ଖେଳିବା ଆମେ ବିଜ୍ଞାନର ଜୟ ଗାଇ, ବିଜ୍ଞାନର ଜୟ ଗାଇ। ବନ ପର୍ବତ ପାହାଡ଼ ଭୂଇଁ, ସବୁଜ ସହର ଦିଶଇ ମହି। ବନ ପର୍ବତ ପାହାଡ଼ ଭୂଇଁ, ସବୁଜ ସୁନ୍ଦର ଦିଶଇ ମହି। କୋଟି ଜନମନ ଭରିଛି ପ୍ରାଣ, ବିଜ୍ଞାନେ ରହିଛି ତାର ପ୍ରମାଣ। ଆସରେ ମିତ, ଆସ ସଙ୍ଗାତ, ଆସ ଭଉଣୀ ଭାଇ, ଆସ ଭଉଣୀ ଭାଇ, ଏକାଠି ହୋଇ ଖେଳିବା ଆମେ ବିଜ୍ଞାନର ଜୟ ଗାଇ, ବିଜ୍ଞାନର ଜୟ ଗାଇ।
ଆମେ ସାର୍ ସି.ଭି. ରମଣଙ୍କ କଥା ହିଁ ଆମ ମନକୁ ସ୍ୱତଃପ୍ରବୃତ୍ତ ଭାବେ ପଳେଇ ଆସେ ଯେ ସାର୍ ସି.ଭି. ରମଣ, ଯିଏକି 1928 ମସିହା ଆଜିର ଦିନରେ, ଅର୍ଥାତ୍ ଫେବୃଆରୀ 28 ତାରିଖରେ ତାଙ୍କର ବିଶ୍ୱ ପ୍ରସିଦ୍ଧ ଯେଉଁ ରମଣ ଇଫେକ୍ଟ ବା ରମଣ ପ୍ରଭାବ ବିଷୟରେ ସାରା ବିଶ୍ୱକୁ ଅବଗତ କରିଥିଲେ, ତାଙ୍କୁ ସ୍ମରଣ ରଖିବା ପାଇଁ ଆମମାନେ 1987 ମସିହାରୁ ଏହି ଜାତୀୟ ବିଜ୍ଞାନ ଦିବସ ଭାବେ ପାଳନ କରି ଆସୁଛନ୍ତି ଆଜିର ଦିବସକୁ। ପିଲାମାନେ, ଦୟାକରି ଅନ୍ୟମନସ୍କ ହୁଅନ୍ତୁ ନାହିଁ। ଯାହା କୁହାଯାଉଛି, ଯୋଉ ଅତିଥି ଯେତେବେଳେ ଆମେ ପଢିବା, ତୁମେ ଆଜି ପଢିବ, କିନ୍ତୁ ପଢିବ କେବେ ସମୟ ଦେଖି ତମେ ସେଥିରୁ ବିଭିନ୍ନ କଥା ଶୁଣିପାରିବ, ଶିଖିପାରିବ। ସେଥିରୁ ଗୋଟେ କଥା ଶିଖିପାରିବା ଯେ ଦୃଢ ଇଚ୍ଛା ଶକ୍ତି ଥିଲେ ଆମେ କୌଣସି ଜିନିଷ ଆମ ପାଇଁ କଷ୍ଟସାଧ୍ୟ ନୁହେଁ, ଗୋଟିଏ କଥା। ଦ୍ୱିତୀୟ କଥା, ଅଭାବ ଅନାଟନ ଥିଲେ ମଧ୍ୟ ଆମେ ଯଦି ଆମର ଇଚ୍ଛା ଶକ୍ତି ଅଛି, ତାହେଲେ ଆମେ ସଫଳତାର ଶିଖର ମଧ୍ୟ ଛୁଇଁ ପାରିବା, ଯାହାକି ରମଣଙ୍କ ଜୀବନରେ ସେଟା ଦେଖାଯାଇଥିଲା। ସେ ଯେତେବେଳେ ରମଣ ଇଫେକ୍ଟ ଆବିଷ୍କାର କରିଥିଲେ, ସେ ଯୋଉ ଯନ୍ତ୍ରଟି ବ୍ୟବହାର କରୁଥିଲେ, ସେ ଯନ୍ତ୍ରର ମୂଲ୍ୟ ସେହି ସମୟରେ ମାତ୍ର 500 ଟଙ୍କା ଥିଲା। ସେଇ 500 ଟଙ୍କା ମୂଲ୍ୟର ଯନ୍ତ୍ର ମାଧ୍ୟମରେ ସେ ସମଗ୍ର ବିଶ୍ୱରେ ଚହଳ ସୃଷ୍ଟି କରିଥିଲେ ତାଙ୍କର ରମଣ ଇଫେକ୍ଟ। ତେଣୁ ସେଇ ଘଟଣାରେ ଆମକୁ ଜଣାପଡ଼ିଲା ଯେ ଦୃଢ଼ ଇଚ୍ଛା ଶକ୍ତି ଆଗରେ କେବେ ମଧ୍ୟ କୌଣସି ପ୍ରତିବନ୍ଧକ ରହେ ନାହିଁ। ଗୋଟେ ଛୋଟ ଉଦାହରଣ ଦେବି। ବୋଧେ ମୁଁ ଆଗରୁ କେବେ ଉଦାହରଣ ଦେଇଛି ନା ମନେ ପଡୁନି, ତଥାପି ମୁଁ କହୁଛି ଯେ ଲଣ୍ଡନର ରାଜରାସ୍ତାରେ ଗୋଟେ ପିଲା, ତାର ପାଠ ପଢିବାକୁ ବହୁତ ଇଚ୍ଛା ଥାଏ, କିନ୍ତୁ ଅର୍ଥାଭାବ ଯୋଗୁଁ ସେ ପାଠ ପଢି ପାରୁନଥିଲା। ବହୁତ ଗରିବ ଘରର ପିଲା। ତେଣୁ ଘରର ଗୁଜୁରାଣ ମେଣ୍ଟାଇବା ପାଇଁ ସେ ଗୋଟେ ବହି ବନ୍ଧେଇ ଦୋକାନରେ କାମ କରୁଥିଲା। କିନ୍ତୁ ପାଠ ପଢିବାକୁ ତାର ଯେହେତୁ ବହୁତ ଇଚ୍ଛା ଥିଲା ଆଉ ବିଜ୍ଞାନ ବିଷୟରେ ଜାଣିବା ପାଇଁ ତାର ଅସୀମ ଆଗ୍ରହ ଥିଲା, ତେଣୁ ସେ କଣ କରେ ନା, ସେ ବହି ବନ୍ଧେଇ ଦୋକାନକୁ ଯେତେ ସବୁ ବହି ଆସେ, ସେଠୁ ଭଲ ଭଲ ବହିରେ ସେ ପଢି ସବୁବେଳେ ପଢେ। ତାକୁ ଥରେ ଗୋଟେ ବହି ବିଜ୍ଞାନ ବିଦ୍ୟୁତ ସମ୍ବନ୍ଧରେ, ଇଲେକ୍ଟ୍ରିକ ସମ୍ବନ୍ଧରେ ଗୋଟେ ବହି ମିଳିଲା, ଯାହାକି ତାର ଆଗ୍ରହର ସୀମା ଭିତରେ ଥିଲା। ତେଣୁ ସେ ଚାହିଁଲା ସେ ବହିଟାକୁ ମୁଁ ପଢିବି। ତେଣୁ ସେ ତାର ମାଲିକକୁ କହିଲା ଯେ ମତେ ଆଜ୍ଞା ଗୋଟେ ଦିନ ପାଇଁ ଏଇ ବହିଟି ଧାର ସୂତ୍ର ଦିଅନ୍ତୁ, ମୁଁ ଘରେ ତାକୁ ପଢିବି। ସେଇଦିନ ରାତିରେ ସେ ବହିକୁ ନେଇ ସେ ଘରକୁ ଗଲା। ଘରେ ରାତି ସାରା ଅନିଦ୍ରା ହୋଇ ସେ ସେ ବହିକୁ ପଢିଲା ଏବଂ ଯାହା କିଛି ସେ ଜାଣିବାକୁ ଚାହୁଁଥିଲା, ସେ ଜିନିଷ ମଧ୍ୟ ନିଜର ଟିପା ଖାତାରେ ତାକୁ ଟିପି ରଖିଲା। ତାର ଏହି ଆଗ୍ରହକୁ ଜଣେ ଭଦ୍ର ବ୍ୟକ୍ତି ନିରୀକ୍ଷଣ କରୁଥାନ୍ତି। ତାର ଆଗ୍ରହକୁ ସମ୍ମାନ ଦେବାକୁ ଯାଇ ଥରେ ସେ ତାଙ୍କୁ ନେଇଗଲେ ହମ୍ଫ୍ରେ ଡେଭି, ଏହି ସମୟରେ ଜଣେ ବିଶିଷ୍ଟ ବୈଜ୍ଞାନିକ, ତାଙ୍କର ଭାଷଣ ଶୁଣିବା ପାଇଁ ନେଇଗଲେ। ସେ ପିଲା ସେ ଭାଷଣ ଶୁଣି ଏତେ ପ୍ରଭାବିତ ହେଲା, ସେ ଘରକୁ ଆସିଲା ପରେ ହମ୍ଫ୍ରେ ଡେଭିଙ୍କର ଯେଉଁ ଭାଷଣ ତା ମନକୁ ଛୁଇଁଥିଲା, ତା ବିଷୟରେ ଗୋଟେ ନୋଟ ପ୍ରସ୍ତୁତ କଲା। ଅର୍ଥାତ୍ ତାର ସାରାଂଶକୁ ନେଇ ସେ ଯାହା ବୁଝିଲା, ତାକୁ ଗୋଟେ ପ୍ରବନ୍ଧ ମାଧ୍ୟମରେ ଲେଖିଲା ଏବଂ ସେଇ ପ୍ରବନ୍ଧକୁ ସାର୍ ହମ୍ଫ୍ରେ ଡେଭିଙ୍କ ପାଖକୁ ସେ ପଠେଇଦେଲା। ତାର ରଚନା ଶୈଳୀ ଏବଂ ବୁଝିବାର ଶୈଳୀ ଦେଖି ସାର୍ ହମ୍ଫ୍ରେ ଡେଭି ସେ ପିଲାକୁ ଭେଟିବାକୁ ଚାହିଁଲେ ଏବଂ ତାକୁ ଡକେଇ ତା ପାଖରେ ଆସିଷ୍ଟାଣ୍ଟ ଭାବରେ ବା ସହକାରୀ ଭାବରେ କାର୍ଯ୍ୟ କରିବା ପାଇଁ ସେ ପିଲାକୁ କହିଲେ। ସେଇ ପିଲାଟି ସାଙ୍ଗେ ସାଙ୍ଗେ ସେଇ କଥା ରାଜି ହେଇଗଲା। ସେ ସହକାରୀ ଭାବରେ ସାର୍ ହମ୍ଫ୍ରେ ଡେଭିଙ୍କର ସହକାରୀ ଭାବରେ କାର୍ଯ୍ୟ କଲା ଏବଂ ରାତିରେ ବିଭିନ୍ନ ବହି ପଢି ସେ ନିଜର ଗବେଷଣା ମଧ୍ୟ କରିଲା। ଶେଷରେ ସେ ଜଣେ ବିଶ୍ୱ ପ୍ରସିଦ୍ଧ ବୈଜ୍ଞାନିକ ହେଲା, ଯିଏକି ମାଇକେଲ ଫାରାଡେ ନାଁରେ ପରବର୍ତ୍ତୀ ସମୟରେ ଜଣେ ବୈଜ୍ଞାନିକ ଭାବରେ ଖ୍ୟାତି ଲାଭ କଲେ। ତେଣୁ ଆମେ ଯେତେବେଳେ ପଢୁଥିଲୁ ଚତୁର୍ଥ କ୍ଲାସ୍, ସେହି ସମୟରେ ଆମର ଏଇ ବିଷୟଟି ପଢ଼ା ହେଇଥିଲା ଯେ ବହି ବନ୍ଧାଳିରୁ ବୈଜ୍ଞାନିକ, ଏହି ଶୀର୍ଷକରେ ଆମେ ସାହିତ୍ୟ ବହି ପଢୁଥିଲୁ। ତେଣୁ ସେଇ ମାଇକେଲ ଫାରାଡେଙ୍କର ଜୀବନୀ ବିଷୟରେ ଆମେ
The day of February 28, National Science Day. Science Day, Science Day, National Science Day. The day of February 28, National Science Day. This year our theme is Future of STI, Impact on Education, Skill and Work. This year our theme is Future of STI, Impact on Education, Skill and Work. Science Day, Science Day, National Science Day. The day of February 28, National Science Day. Science Day celebrating mark the Raman effect, memory of Indian physics C.V. Raman sir. Science Day celebrating.
28 फरवरी, इस दिन को सारा भारत में विज्ञान दिवस रूप में पालन किया जाता है। इस दिन रमन इफेक्ट अर्थात सीवी रमन ने रमन इफेक्ट का आविष्कार किया। पेड़ से सेब गिरते हुए सभी लोग देखते आ रहे हैं, मगर न्यूटन के पहले और कोई इसके छुपी हुई रहस्य को जान नहीं पाया था। इसी तरह रमन ने भी नीला वर्णित सागर को देखते हुए उनके मन में एक जिज्ञासा उनसे सवाल कर बैठी कि समुद्र का रंग नीला क्यों है और कुछ क्यों नहीं है। रमन ने सवाल के जवाब ढूंढते ढूंढते विश्वविख्यात बन गए। रमन का जन्म नवंबर 7, 1828 को तमिलनाडु के तिरुचिरापल्ली नगर में हुआ था। उनके पिता का नाम चंद्रशेखर रामनाथ और माता का नाम पार्वती अम्मा थी। उनके पिता ने विशाखापट्टनम में गणित और भौतिक का अध्यापक थी, तो उन्होंने रमन को बचपन से गणित और भौतिक पढ़ाते आ रही थी। रमन ने पिता के आदर्श का अनुपालन हुए और रमन के सशक्त बीज को उनके पिता ने तैयार की थी। रमन की कॉलेज की पढ़ाई तिरुचिरापल्ली अर्थात तमिलनाडु के तिरुचिरापल्ली नगर में हुआ था। उनने मद्रास प्रेसिडेंसी कॉलेज में बीएससी डिग्री हासिल की और दोनों बीए और एमए परीक्षाओं में रमन ने काफी ऊंचे अंक लाए। रमन ने कॉलेज में शोध कार्य करने के लिए अपने दिल चूस लगा रहे थे, लेकिन उन्होंने चाहते हैं कि वो
ଉପସ୍ଥିତ ଛୋଟ ସ୍ନେହର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ହେଉଛି ଫେବୃଆରୀ ମାସ 28 ତାରିଖ, ଯାହାକୁ ଆମେ ସମସ୍ତେ ଆନ୍ତର୍ଜାତିକ ବିଜ୍ଞାନ ଦିବସ ରୂପେ ପାଳନ କରୁଅଛୁ। ମୁଁ ଯେଉଁ ବୈଜ୍ଞାନିକଙ୍କ ବିଷୟରେ କହିବାକୁ ଯାଉଛି, ସେ ହେଲେ ସାର୍ C V Raman. Sir C V Raman ଭାରତର ଜଣେ ପ୍ରତିଷ୍ଠିତ ବୈଜ୍ଞାନିକ ଥିଲେ। ସେ 1930 ମସିହାରେ ନୋବେଲ ପୁରସ୍କାର ପାଇଥିଲେ। 1954 ମସିହାରେ ରାଷ୍ଟ୍ରୀୟ ପୁରସ୍କାର ଭାରତ ରତ୍ନ ପାଇଥିଲେ। 1957 ମସିହାରେ ସେ ଲେନିନ୍ ଶାନ୍ତି ପୁରସ୍କାରରେ ପୁରସ୍କୃତ ହୋଇଥିଲେ। 1928 ମସିହା ଫେବୃଆରୀ ମାସ 28 ତାରିଖ ଦିନ ସେ ରମଣ ପ୍ରଭାବ ଉଦ୍ଭାବନ କରିଥିଲେ। ତେଣୁ ସେ ମହାନ ଆବିଷ୍କୃତକୁ ମନେ ପକାଇବା ପାଇଁ ପ୍ରତିବର୍ଷ ଫେବୃଆରୀ ମାସ 28 ତାରିଖରେ ଆନ୍ତର୍ଜାତିକ ବିଜ୍ଞାନ ଦିବସ ପାଳନ କରାଯାଉଛି। ସାର୍ ସିଭି ରମଣଙ୍କ ପୁରା ନାମ ହେଉଛି ଚନ୍ଦ୍ରଶେଖର ଭେଙ୍କଟ ରମଣ। ସେ 1888 ମସିହା ନଭେମ୍ବର ମାସ 7 ତାରିଖ ଦିନ ତାମିଲନାଡୁର ତିରୁଚିରାପଲ୍ଲୀଠାରେ ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଚନ୍ଦ୍ରଶେଖର ଆୟର, ମାତାଙ୍କ ନାମ ପାର୍ବତୀ ଅମ୍ମା। ପିତାମାତାଙ୍କର ଦ୍ୱିତୀୟ ସନ୍ତାନ ଥିଲେ ସାର୍ ସିଭି ରମଣ। ଯେତେବେଳେ ସିଭି ରମଣଙ୍କୁ 4 ବର୍ଷ ହୋଇଥିଲା, ତାଙ୍କ ପିତା ଚନ୍ଦ୍ର
କରିଥିବା ସ୍କୁଲର ପରିଚାଳନା ସଭାପତି ଦୁର୍ଯ୍ୟୋଧନ ସାର୍, ମୋର କୋଷାଧ୍ୟକ୍ଷ ପଞ୍ଚାନନ ସାର୍, ସମ୍ପାଦକ ନାମଟି ରହିନାହିଁ ଆମ ବିଭୂତି ବାବୁ, ଆଉ ସବୁ ବିଜ୍ଞାନର କୁହ ବା ଡେଫିନେସନ ଅଫ ସାଇନ୍ସ ଦେଖିବା, କିଏ କହିପାରିବ ସାଇନ୍ସ ମାନେ କଣ? ପୁରା ସିମ୍ପଲ we. ହାତ ଟେକ ପିଲାମାନେ, କିଏ କହିପାରିବ? ଜେନେରାଲି ଆମର 10th class ପିଲାମାନେ ଯଦି କିଏ ଥିବେ, 9th class, ଆମେ ଯୋଉଟା ଜାଣିନାହାନ୍ତି ତା ବିଷୟରେ କିଛି ଜ୍ଞାନ ଆହରଣ କରିବା, ତାକୁ କହନ୍ତି ବିଜ୍ଞାନ। ତ ଆମର ହଉଛି, ଆମେ ଏଇ ପ୍ରକୃତିରେ ଆମେ ବଞ୍ଚିଛେ। ଏଇ ପ୍ରକୃତିରୁ ଆମେ ସବୁ ଆହରଣ କରୁଛେ, ଏଇ ପ୍ରକୃତିକୁ ନେଇକି ସବୁ ଜିନିଷ। କିନ୍ତୁ ବହୁତ ଘଟଣା ପ୍ରକୃତିରେ ହଉଛି ଆମ ହୁଏ, ବିଚ୍ଛୁରିତ କହନ୍ତି, ବିଚ୍ଛୁରିତ ହେବା କହନ୍ତି, ସ୍କାଟରିଂ। ପୁଣି ପଢିବି, ପୁଣି ପଢେଇବ ଅନ୍ୟ ଗୋଷ୍ଠୀରେ। That is called scattering. ଯେତେବେଳେ ସ୍କାଟରିଂ ହୁଏ ଲାଇଟର, ସେତେବେଳେ ତାର ଯୋଉ ୱେଭଲେନ୍ଥ ଥିଲା, ମୂଳ ୱେଭଲେନ୍ଥ, ସେଟା ପରିବର୍ତ୍ତନ ହେଇଯାଏ, ଆଉ ଗୋଟେ ୱେଭଲେନ୍ଥକୁ ପରିବର୍ତ୍ତନ ହେଇଯାଏ। ଏବଂ ଆମର ଯୋଉ ସୂର୍ଯ୍ୟ କିରଣ, ଯୋଉ ଲାଇଟ୍ ଅଛି, ସୂର୍ଯ୍ୟ କିରଣର ଆଲୋକ, ସୂର୍ଯ୍ୟଙ୍କର ଯୋଉ ଆଲୋକଟା କେମିତି ଦେଖାଯାଏ କହିଲ ଦେଖିବା? କହନ୍ତି ହ୍ୱାଇଟ୍ ଲାଇଟ୍। ହେଲା କଣ ଫାଇଦା ଆସିଲା? କଣ ଆମର ଏଥିରେ ଫାଇଦା ଆସିଲା କଣ ନା, ଗୋଟେ ହେଲା ସବୁ ସ୍କାନର ଜାଣିଛ ପିଲାମାନେ ସବୁ? କଣ ସ୍କାନର କହିଲେ ଦେଖିବା? କିଏ ଜାଣିଛି ସ୍କାନର ବିଷୟରେ? ହଁ, କଣ କରାଯାଏ? କାହିଁକି ସେଟା ସେମିତି କରନ୍ତି କହିଲ ଦେଖିବା? କିଏ କହିପାରିବ କାହିଁକି ସେମିତି ମିଳେ? କିଏ କହିପାରିବ? ହଁ, କେବେ କେବେ ମନରେ ପ୍ରଶ୍ନ ଆସୁଛି ଯେ ସେ ସ୍କାନରଟା ଧରିକି ତମ ଉପରେ କାହିଁକି କରାଯାଏ? ଭେରି ସିମ୍ପଲ ଜିନିଷ, ମନରେ କୋଶ୍ଚିନ୍ ଯଦି ନାହିଁ ତ ଏଇଟା ସବୁବେଳେ ତମ ରହିବା ଦରକାର। ଯାହା କିଛି ଦେଖୁଛ, ମନ ଭିତରେ ପ୍ରଶ୍ନ ଆସୁଛି, ଏପର୍ଯ୍ୟନ୍ତ ତାଙ୍କ ଆନ୍ସର ନ ପାଇଛ, ତମେ ତାକୁ ଜାରି ରଖ। Why and how. ତମର ଯୋଉମାନେ ଶିକ୍ଷକ ଅଛନ୍ତି, ଗୁରୁମା ଅଛନ୍ତି, ଗୁରୁଜୀ ଅଛନ୍ତି ବା ତମର ଅଭିଭାବକ ଅଛନ୍ତି, ତାଙ୍କୁ ସବୁବେଳେ ପଚାରିବ ଯେ ଏଇଟା କାହିଁକି ହଉଛି। ଏବଂ ଆଉ ସବୁଠୁ ବର୍ତ୍ତମାନ ଆହୁରି ଗୋଟେ ବଢିଆ ଫେସିଲିଟି ଅଛି, ଯଦି ତମକୁ ବେଳେ ବେଳେ ସାର୍ଙ୍କୁ ପଚାରିବା ପାଇଁ ଇଏ ଲାଗେ।
ସେଇ ଆଠୁ ଯାଇନାହାନ୍ତି, ତାଠୁ ଯାଇନାହାନ୍ତି, ସମସ୍ତଙ୍କର ଉତ୍ପାତ ହଉଛି। ହେଲେ ମୁଁ ଛାଡ଼ିବାର ନୁହଁ।
ତୁମେ ଏଠି? ତୁମକୁ ପରା ମନା କରିଥିଲି ସେ ସବୁ କାମ ନ କରିବାକୁ।
ସାରେ, ମୁଁ ଏଠି କଣ ଆସିଥିଲି? ଏ ବୁଢ଼ୀ ମାଉସୀ ଡକେଇବାରୁ ନା ଆଉ। ତମେ ତ ଏବେ ଆସିଗଲ, ମୋର ଆଉ କଣ କାମ? ହଉ, ମୁଁ ଯାଉଛି।
ସତ୍ୟ।
ପରେ ଓ ରାତିରେ ଖାଇସାରିବା ପରେ ଖାଇଲେ ଜ୍ୱର କମିଯିବ। ବ୍ୟସ୍ତ ହେବାର କିଛି ନାହିଁ। ଦିନେ ଦୁଇ ଦିନ ଭିତରେ ଜ୍ୱର ଭଲ ହେଇଯିବ। ବିଶେଷ କିଛି ନାହିଁ, ଖାଦ୍ୟପେୟର କିଛି ସମସ୍ୟା ଦେଖାଦେଇଛି, ଯାହା ଯୋଗୁଁ ୱିକନେସ୍ ବଢ଼ିଯାଏ, ଏପରି ସବୁ ହୋଇଛି। ଆଚ୍ଛା, ମ୍ୟାଡ଼ାମ କାଲି ରାତିରେ କ'ଣ ଇଆଡ଼ୁ ସିଆଡ଼ୁ ଖାଇବାକୁ ଦେଇଥିଲେ କି? ହଁ, ଠିକ୍ ସେଇଆ ହିଁ ହୋଇଛି। ନାଇଁ ମାଉସୀ, ସେ ଭୂତ ଫୂତ କିଛି ନାହିଁ, ଏସବୁ ଅନ୍ଧବିଶ୍ୱାସ। ଆଜିର ଏଇ ବିଜ୍ଞାନ ଯୁଗରେ ଡାକ୍ତରୀ ବିଦ୍ୟାର କେତେ କ'ଣ ଅଗ୍ରଗତି ଘଟିଲାଣି, ତୁମେ ପୁଣି ସେ ପୁରୁଣା କଥାରେ ଅଟକି ରହିଛ। ହଉ, ଆପଣମାନେ ରୋଗୀର ଭଲସେ ଯତ୍ନ ନେବେ, ମୁଁ ତେବେ ଆସୁଛି।
ଆଲୋ ଏ ଟୋକି, ତତେ କିଏ କହିଥିଲା ସେ ଡାକ୍ତର ବାବୁ ପାଖରେ ଏମିତି ଭଲେଇ ହବାକୁ?
ଭାଇ, ତମେ ପରା ସବୁବେଳେ କହୁଥିଲ ଆମ ପୁରୁଣା ଦିନ ଭଲ, ତନ୍ତ୍ର ମନ୍ତ୍ର ଗୁଣିଗାରେଡ଼ିରେ ସବୁ ରୋଗ ଭଲ ହୋଇଯାଏ। ଦେଖିଲ, ଡାକ୍ତର ବାବୁ ଆସିବାରୁ ଆମ ଅପାର ଭଲ ହେଇଗଲା।
ଆରେ, ତମେ ମାନେ କଣ ଜାଣିବ ଆମ ବେଳର ସେ କଥା? ଆମ ବେଳର ସେ ଢିଙ୍କି କୁଟା ଚାଉଳ, ସେ ଶିଳବଟା ପିଠଉ, ସେ ମାଟି ହାଣ୍ଡିର ପଖାଳ, ତମ ଯୁଗରେ ସେ କଣ ହବ?
ଆଉ ଆମ ବେଳର ଟ୍ୟାପ ଭରା ପାଣି, ଟିଭିରେ ପୌରାଣିକ କାହାଣୀ, ସେସବୁ ତ ଦେଖୁଛ, ତୁମକୁ କଣ ଭଲ ଲାଗୁନି?
ହଁ, ଭଲ ଲାଗୁଛି ଯେ।
ଏବେ ଠିକ ହେଇଗଲା, ଛାଡ଼ ସେ କଥା।
ସେ ନିଆଁ ଲଗା ଫୋନଟା ଟିକେ ଆଣିବୁ ତ, ଜେଜେଙ୍କୁ ଟିକେ ଫୋନ କରିବା। 10-12 ଦିନ ହବ କୁଆଡେ ଯାଇଛନ୍ତି ଯେ ଫୋନ ଟିକେ କରିବାର ନାହିଁ। ଯା, ଧରିକି ଆସିବୁ।
ନିଅ ଜେଜେମା।
ଆରେ, ଏଥିରେ କଣ ଟପ ଟାପ କରି ମାରି ଦଉନୁ, ମୁଁ ଜାଣିଛି ଯେ ଫୋନ କରିବି।
ଦିଅ ଜେଜେମା।
ହ୍ୟାଲୋ, ଏଇଠି ଅଳିକି। ଆଉ ସେଠି ସମସ୍ତେ ଭଲ କି?
ପୁଅ ବୋହୂ ସମସ୍ତେ ଭଲରେ ଅଛନ୍ତି। ଆଉ ତମେ ସେଠି?
ହଁ, ସବୁ ଭଲ ଯେ, ହେଲେ ସେ ବଡ଼ ନାତୁଣୀଟା ପା ଦେହ ଖରାପ ଥିଲା, କିନ୍ତୁ ଏବେ ଭଲ ହେଇଗଲା। ଆଉ ତୁମେ କେବେ ଘରକୁ ଫେରୁଛ? ହଉ, ଭଲରେ ଆସିବ, ରଖୁଛି।
ଜେଜେମା, କହିଲ ଦେଖି, ଜେଜେବାପାଙ୍କ ସହ କଥା ହୋଇ ଏବେ କେମିତି ଲାଗୁଛି?
ଧେତ୍, ଲାଗିବ କଣ ଯେ, ଖାଲି ଯାହା ଭଲ ମନ୍ଦ ପଚାରିବା କଥା ନା ଆଉ।
ଆଉ ଜେଜେବାପା ଆମେରିକାରୁ ଫ୍ଲାଇଟରେ ଆସି ଆମ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବେ।
ଜେଜେମା ମତେ ପରା ଜେଜେ ଦେଖିବା ପାଇଁ ଭାରି ବ୍ୟସ୍ତ କରାଏ।
ଆରେ, ଜେଜେ ଦେଖିବେ ମାନେ?
କଣ ମ, ବୁଝିପାରୁନୁ? ମାନେ ଟିଭିର ଜୟ ଜଗନ୍ନାଥ ଚ୍ୟାନେଲ ଲଗେଇ ଦେବାକୁ କହନ୍ତି, ଆଉ ସେଠି ବସି ଶ୍ରୀମନ୍ଦିରର ଯାନି ଯାତ୍ରା ମେଳା ସବୁ କିଛି ଦେଖୁଛନ୍ତି।
ଆରେ, ଏ ବୁଢୀ ବୟସରେ କଣ ମୁଁ ପୁରୀ ଯାଇପାରିବି କି ବଳଭଦ୍ରଙ୍କୁ ଦର୍ଶନ କରିପାରିବି? ହେଲେ ଏ ଟିଭି ଦ୍ୱାରା ବା ମୁଁ ବଳଭଦ୍ରଙ୍କର ନୀତିକାନ୍ତି ସବୁ ଦେଖୁଛି।
ତାହେଲେ ଜେଜେମା, ଏବେ କୁହ, ଏହା ସବୁ ବିଜ୍ଞାନ ଯୋଗୁଁ ସମ୍ଭବ ହୋଇପାରୁଛି କି ନାହିଁ?
ହଁ ରେ ନାତି, ତମ ବିଜ୍ଞାନ ଯୋଗୁଁ ଏ ପୃଥିବୀରେ ସବୁ ସୁବିଧାରେ ଓ ସହଜରେ ହୋଇପାରୁଛି।
ଖାଲି ଏ ପୃଥିବୀରେ ନାହିଁ ଜେଜେମା, ଆମ ଏଇ ଭାରତୀୟ ବୈଜ୍ଞାନିକ ମାନେ ପରା ଚନ୍ଦ୍ରୟାନ 3 ଚନ୍ଦ୍ରପୃଷ୍ଠକୁ ପଠାଇ ତାର ସବୁ ତଥ୍ୟକୁ ସଂଗ୍ରହ କରିଥିଲେ।
ହଁ, ମୁଁ ଶୁଣିଥିଲି, ବିକ୍ରମ ନା କଣ ସିଏ ଗୋଟେ ଯାଇଥିଲା।
ଆରେ ଆରେ, ତମେ ମାନେ ଏପର୍ଯ୍ୟନ୍ତ ବିଜ୍ଞାନ ସହିତ ଲାଗିଛ ନା କଣ?
ଆରେ, ଲାଗିଲା ଆଉ କଣ, ମୋ ନାତି ନାତୁଣୀ ଗୁଡାକ ମତେ ବିଜ୍ଞାନର ସୁବିଧା ବିଷୟରେ ବୁଝାଉଥିଲେ। ତାହେଲେ ସେମାନେ ମୋ ବିଜ୍ଞାନ ଯୁଗ ପିଲା।
ଆମେ ସବୁ ବିଜ୍ଞାନ ଯୁଗର ପିଲା।